ପାଣିରୁ ବ୍ୟାପୁଛି ଡାଇରିଆ। ଗ୍ରାଉଣ୍ଡ ଜିରୋକୁ ଯାଇ ହଇଜାର ସ୍ଥିତି ପରଖିବା ପରେ ଏଭଳି କିଛି କାରଣ ପାଇଛି କେନ୍ଦ୍ରୀୟ ଟିମ୍। ଆଜି ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ବେଳେ ପାନୀୟ ଜଳ ହିଁ ଡାଇରିଆର ପ୍ରମୁଖ କାରଣ ବୋଲି କହିବା ସହିତ ନିରାକରଣ ପାଇଁ ୫ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁରରେ ଆଉ ୧୬ କଲେରା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ୩୭ଟି ନମୁନା ପରୀକ୍ଷାରୁ ୧୬ କଲେରା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁର, ଭଦ୍ରକ ଏବଂ କେନ୍ଦୁଝରରେ ଡାଇରିଆ ସ୍ଥିତି ସଙ୍ଗୀନ ଅଛି। ତେଣୁ ଏ ଜିଲ୍ଲାଗୁଡ଼ିକରେ ଅଧିକ ଫୋକସ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ଯାଜପୁରରେ ଝାଡ଼ାବାନ୍ତିରେ ଆଉ ୨ ଜଣ ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି ୧୦କୁ।
ପାଣିରୁ ବ୍ୟାପୁଛି ଡାଇରିଆ। ଗ୍ରାଉଣ୍ଡ ଜିରୋରେ ହଇଜା ସ୍ଥିତି ସମୀକ୍ଷା ପରେ କେନ୍ଦ୍ରୀୟ ଟିମ୍ କହିଛି ଯେ ପାନୀୟ ଜଳ ହିଁ ଡାଇରିଆର ପ୍ରମୁଖ କାରଣ। ଯାଜପୁର ସମେତ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ସେମାନେ ସଂଗ୍ରହ କରିଥିବା ରିପୋର୍ଟ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ବିଭାଗ ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ନଗରଉନ୍ନୟନ ବିଭାଗ ସହ ପୃଥକ ପୃଥକ ବୈଠକ କରିଛନ୍ତି କେନ୍ଦ୍ରୀୟ ଟିମ୍। ଏଥିସହ ଡାଇରିଆ ନିରାକରଣ ପାଇଁ କେନ୍ଦ୍ରୀୟ ଟିମ୍ ୫ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। କେନ୍ଦ୍ରୀୟ ଟିମ୍ର ପରାମର୍ଶ ନମ୍ବର ୧, ତୁରନ୍ତ ପାନୀୟ ଜଳ ଉତ୍ସଗୁଡ଼ିକୁ ଚିହ୍ନଟ କରି ଯାଞ୍ଚ ଏବଂ ବିଶୋଧନ କରିବା ପାଇଁ ପରାମର୍ଶ। ନମ୍ବର ୨, ବିଭିନ୍ନ ପାଣି ଫ୍ୟାକ୍ଟ୍ରିଗୁଡ଼ିକର ମାନ ଯାଞ୍ଚ ପାଇଁ ପରାମର୍ଶ। ନମ୍ବର ୩, ଯାଜପୁର, ଭଦ୍ରକ ଏବଂ କେନ୍ଦୁଝରରେ ସ୍ଥିତି ସଙ୍ଗୀନ ଅଛି, ତେଣୁ ଏହି ଜିଲ୍ଲାଗୁଡ଼ିକରେ ଅଧିକ ଫୋକସ୍ କରିବା ପାଇଁ ପରାମର୍ଶ। ନମ୍ବର ୪, ସ୍ଥିତି ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ହୋଟେଲ, ଢାବା, ରେଷ୍ଟୁରାଣ୍ଟ ନ ଖୋଲିବା ପାଇଁ ପରାମର୍ଶ। ନମ୍ବର ୫, ଭୋଜିଭାତ ସମ୍ପୂର୍ଣ୍ଣ ବନ୍ଦ ସହ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ। ଯାଜପୁର, ଭଦ୍ରକ ଏବଂ କେନ୍ଦୁଝରରେ ସ୍ଥିତି ସଙ୍ଗୀନ ଅଛି ବୋଲି କହିଛି କେନ୍ଦ୍ରୀୟ ଟିମ୍। ଯାଜପୁରରେ ଆଉ ୧୬ କଲେରା ପଜିଟିଭ ଚିହ୍ନଟ ହୋଇଛନ୍ତି। ୩୭ଟି ନମୁନା ପରୀକ୍ଷାରୁ ୧୬ କଲେରା ପଜିଟିଭ ବାହାରିଛି। ସେପଟେ ଗତକାଲି ରାତିରେ ଯାଜପୁର ରୋଡ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ୨ ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଏହି ମେଡିକାଲରେ ୨ ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଜିଲ୍ଲାରେ ଡାଇରିଆ ଜନିତ ମୃତ୍ୟୁ ସଂଖ୍ୟା ୧୦ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଆକ୍ରାନ୍ତଙ୍କ ହିଷ୍ଟ୍ରି ସଂଗ୍ରହ କରିବା ସହ ମେଡିକାଲ ଅଫିସର, ଡାକ୍ତର ଓ ନର୍ସଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମଧ୍ୟ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ଜିଲ୍ଲାରେ ନୂଆ ଆକ୍ରାନ୍ତ ଭର୍ତ୍ତି ହେବା ସଂଖ୍ୟା ହ୍ରାସ ପାଇଥିବା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ମୋଟ ୨୩୩ ଜଣ ଡାଇରିଆ ରୋଗୀ ଜିଲ୍ଲା ହେଡକ୍ୱାର୍ଟର ସମେତ ୧୩ଟି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଲୋକଙ୍କୁ ୪ଟି ମୁଖ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ମୁଖ୍ୟତଃ କୂଅ, ପୋଖରୀ ବା ନଦୀ ଜଳ ସିଧାସଳଖ ବ୍ୟବହାର ନ କରିବା ପାଇଁ କହିଛନ୍ତି। ସର୍ବଦା ଫୁଟା ପାଣି ବ୍ୟବହାର କରିବା, ବାସି ଖାଦ୍ୟ ସେବନ ବନ୍ଦ କରିବା, ଖାଇବା ପୂର୍ବରୁ ଭଲ ଭାବେ ହାତ ଧୋଇବା ଏବଂ ସ୍ନାନ ଶୌଚ ପାଇଁ ଟଏଲେଟ୍ ବ୍ୟବହାର କରିବା ଆଦି ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଜିଲ୍ଲାରେ ୪୦ ଜଣିଆ ଟିମ୍ ସମସ୍ତ ବ୍ଲକ ଓ ଗାଁରେ ଘରେ ଘରେ ସର୍ଭେ କରିବା ସହ ସଚେତନ କରୁଥିବା କହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଶା, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ANM ଯାଇକି ଲୋକମାନଙ୍କୁ ହାତ ଧୋଇବା ଉପରେ ସଚେତନ କରିବାଟା, ପାଣି ଫୁଟେଇକି ପିଇବା ଉପରେ ସଚେତନ କରିବାଟା, ଟଏଲେଟ୍ ୟୁଜ୍ କରିବା ଏବଂ ପୋଖରୀର ପାଣି ନା ୟୁଜ୍ କରିବା, ଏ ଚାରିଟା ଜିନିଷ ସଚେତନ କରିବା ସହିତ ଯଦି କିଛି କେସେସ୍ ଅଛି, ତାଙ୍କର ଘରରେ ଯଦି କାହାକୁ ଡାଇରିଆ ଅଲରେଡ଼ି ସିମ୍ପଟମ୍ସ ଅଛି, ସେମାନଙ୍କୁ ଆଡ୍ରେସ୍ କରିବାଟା ଇମିଡ଼ିଏଟଲି। ମାଇଲ୍ଡ କେସେସ୍ ହେଲେ ସେଇଠି ଆଡ୍ରେସ୍ କରିବା, ନହେଲେ ଫେସିଲିଟିକୁ ରେଫର କରିବା। ଏ ଆକ୍ଟିଭିଟିଟା ସବୁ ଜାଗାରେ ଚାଲୁଛି।
40ଟି ମେଡିକାଲ ହେଲ୍ଥ ଟିମ୍ ବିଭିନ୍ନ ଜାଗାରେ ବୁଲୁଛନ୍ତି। ଆମର 20ଟି ବାହାରୁ ବି ଜଗତସିଂହପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରୁ ବି ଆଉ 20ଟି ଟିମ୍ ଆସିଛନ୍ତି। ସୋ 40ଟି ଟିମ୍ ବର୍ତ୍ତମାନ ଚାରିଆଡ଼େ ବୁଲାବୁଲି କରୁଛନ୍ତି। ଏସ୍ସିବି ମେଡିକାଲ କଲେଜରୁ ଡାକ୍ତରୀ ଦଳ ବି ଆସିଛନ୍ତି। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ କାମ କରୁଛନ୍ତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି।
ଆଜି ସୁଦ୍ଧା ରାଜ୍ୟର ୮ଟି ଜିଲ୍ଲାରେ ଶହ ଶହ ଡାଇରିଆ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ ଏବଂ ବାଲେଶ୍ୱରରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତେବେ ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର।
ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।